ଆଜି ହେଉଛି ଓଡ଼ିଶାର କଳଙ୍କିତ ଅଧ୍ୟାୟ ତିଆରି କଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେଉଁ ଏମ୍ସ ପ୍ଲସ୍ କରି ଗୋଟା ଭାରତବର୍ଷର ଗବେଷଣା କେନ୍ଦ୍ର କରିବା ପାଇଁ କଟକ ବଡ଼ ଡାକ୍ତରଖାନାକୁ ପ୍ରୟାସ କରିଥିଲେ। 6,500 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। କାମ 70 ଭାଗ କାମ ଅଗ୍ରଗତି କରିଥିଲା। ଆଜି ସେଇ ବଡ଼ ମେଡ଼ିକାଲ SCB medical college ଆଉ ହସ୍ପିଟାଲକୁ ଯେଉଁଭଳି ଭାବରେ ନିଆଁରେ 13 ଜଣ ଲୋକ ମଲେ, ଆହୁରି ମରିବାରେ ଅପେକ୍ଷାରେ ଅଛନ୍ତି। ଏତେ ଅପାରଗତା ସରକାରଙ୍କର, ଯିଏ ଅପାରଗତା ପାଇଁ ଦାୟୀ, ମଣିଷ ଧନ ଜୀବନକୁ ଯିଏ ବିପର୍ଯ୍ୟସ୍ତ କରିଛି। ନବୀନ ବାବୁ 16 ମସିହାରେ, 2016 ମସିହାରେ ଗୋଟିଏ ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଲା। ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟମନ୍ତ୍ରୀକି ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦେଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ। ମନୋଜ ନାୟକ ଯିଏ ମାଲିକ, ଯିଏ 10 ଜଣ ଗିରଫ ହେଇ ଜେଲ୍ ଗଲେ। ସେତେ ଥିଲା ଏକ୍ଜାମ୍ପଲ ନବୀନ ବାବୁଙ୍କର। ଆଜି ଦିନ ବିଧାନସଭା ଅଚଳ ଚାଲିଛି 8 ଦିନ ହେଲା, ତା ସତ୍ତ୍ୱେ ବି କେହି ଗିରଫ ହେବାର ନାହିଁ, କେହି ଇସ୍ତଫା ଦେବାର ନାହିଁ। ତଳିଆ କର୍ମଚାରୀ 2 ଜଣଙ୍କୁ ସସ୍ପେଣ୍ଡ କରିଦେଲେ ଏ କାମ ଚଳେ ନା। ଓଡ଼ିଶାବାସୀ 4.5 କୋଟି ଲୋକଙ୍କର ବିଶ୍ୱାସ ଭରସା, 6.5ଟା ରାଜ୍ୟର ଲୋକ ନିର୍ଭରଶୀଳ। 10,000 ପେସେଣ୍ଟ SCB medical college ହସ୍ପିଟାଲରେ, 5,000 ୱାର୍ଡ଼ରେ ବେଡ଼୍ରେ, 5,000 ତଳେ ଏବଂ ଆଉ 10,000 ଲୋକ ଆଉଛନ୍ତି ଆଉଟଡୋରରେ। ଏଭଳି ସ୍ଥିତିରେ କଳଙ୍କିତ ଅଧ୍ୟାୟ ଯେଉଁ ସରକାର କରିଛି, ମୋହନ ବାବୁଙ୍କ ସରକାର, ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା, ଗିରଫ, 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 ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗିରଫ ଏବଂ ସୁପରିଟେଣ୍ଡେଣ୍ଟକୁ ଗିରଫ ଏବଂ ଏପରି ଏକ୍ଜାମ୍ପଲ ଦିଅନ୍ତୁ କାର୍ଯ୍ୟାନୁଷ୍ଠାନ, ଯେମିତି ଭବିଷ୍ୟତରେ ଏ କଳଙ୍କିତ ଅଧ୍ୟାୟ ତିଆରି ନ ହୁଏ।